କେନ୍ଦ୍ରାପଡ଼ା ପୌରପାଳିକାରେ ଜନସଚେତନତା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ପୌରପାଳିକା ଅଧୀନ 6 ନମ୍ବର ୱାର୍ଡରେ ଜନସଚେତନତା ଶିବିର ସ୍ଥାନୀୟ ମୀରପାଟଣା ସ୍କୁଲ ସମ୍ମୁଖ ପଡ଼ିଆରେ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ ପୌରପାଳିକାରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ ଓ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ଏଲ୍ଇଡି ପରଦା ମାଧ୍ୟମରେ ସଚେତନତା କରାଯାଇଥିଲା। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ୱାର୍ଡ କାଉନସିଲରମାନେ ବକ୍ତବ୍ୟରେ କହିଥିଲେ। କେନ୍ଦ୍ରାପଡ଼ା ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 8379 ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଛି। ମିଶନ ଶକ୍ତି ଜରିଆରେ 720ଟି ମିଶନ ଶକ୍ତି ଗୋଷ୍ଠୀକୁ 6 କୋଟି 19 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କରାଯାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀକରଣ କରାଯାଇ ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ଶ୍ରେଣୀଗୃହ, ବିଦ୍ୟାଳୟ ଫାଟକ ଓ ପରିବେଶର ଉନ୍ନତି କରାଯାଇଛି। ପାନୀୟ ଜଳ ଯୋଗାଣ କ୍ଷେତ୍ରରେ 6969 ପରିବାରଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି। 3719 ଜଣ ଗର୍ଭବତୀ ମହିଳାଙ୍କୁ ମମତା ଯୋଜନାରେ ସହାୟତା ପ୍ରଦାନ କରାଯାଇଛି। 2 କୋଟି ଟଙ୍କାରେ ସ୍ମାର୍ଟ ପାର୍କ ଓ ମଡେଲ ଶ୍ମଶାନ ନିର୍ମାଣ କରାଯାଇଛି। 4 କୋଟି ଟଙ୍କାର ବିନିଯୋଗରେ ସହରରେ 3636ଟି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇ ଆଲୋକୀକରଣ କରାଯାଇଛି। ଜାଗା ମିଶନରେ 298 ପରିବାର ଜାଗା ପଟ୍ଟା ପ୍ରଦାନ କରିବା ସହିତ ଗୋଟିଏ ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରୀକରଣ କରାଯାଇଛି। ସ୍ୱଚ୍ଛତା ପାଇଁ ପରିମଳ ଯୋଜନାରେ ଦୁଇଟି ଅଣୁ ଖତ କେନ୍ଦ୍ର ଓ ଦୁଇଟି ବସ୍ତୁ ପୁନର୍ଲାଭ କେନ୍ଦ୍ର ସ୍ଥାପିତ କରାଯାଇଛି। ଆଜିର ଏହି ଜନସଚେତନତା ଶିବିରରେ କେନ୍ଦ୍ରାପଡ଼ା ପୌର ଅଧ୍ୟକ୍ଷା ସରିତା ସାହୁ, ଉପାଧ୍ୟକ୍ଷା ଆକବରୀ ଖାତୁନ, 7 ନମ୍ବର କାଉନସିଲର ଜୟନ୍ତୀ ପାଣି, 10 ନମ୍ବର କାଉନସିଲର ରଶ୍ମିତା ସିଂ, 8 ନମ୍ବର କାଉନସିଲର ସ୍ମୃତି ପ୍ରଜ୍ଞା ଶତପଥୀ ସଭାମଞ୍ଚରେ ଉପସ୍ଥିତ ଥିଲେ। ଏହି ସଭାରେ ଶହ ଶହ ମହିଳା, ପୁରୁଷ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରଦୀପ୍ତ କୁମାର ଜେନା, ପୌର ସଦସ୍ୟ, ୱାର୍ଡ଼ ନମ୍ବର 6। ଆମର ଚାଲିଛି। ଆମର ପ୍ରଥମେ ସ୍ଲମ୍ ଏରିଆ ମାନଙ୍କରେ ହେଇଥିଲା 4 ଦିନ ଧରି। ତାପରେ ବର୍ତ୍ତମାନ ନନ୍ ସ୍ଲମ୍ ଏରିଆରେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତରେ ଆମର ଏ ସଚେତନ ଶିବିର ଚାଲିଛି। ଆମର 6, 7, 8, 9, 10 ପାଞ୍ଚଟି ୱାର୍ଡ଼କୁ ନେଇ ଏ ସଚେତନ ଶିବିର ଚାଲି ହେଉଥିଲା। ତାପରେ ଆଉ ଦୁଇଟି କାର୍ଯ୍ୟକ୍ରମ ରହିଛି। 1ରୁ 5 ପର୍ଯ୍ୟନ୍ତ ଗତକାଲି ଅନୁଷ୍ଠିତ ହେଇଥିଲା।
ମୁଁ ଶ୍ରୀମତୀ ଜୟନ୍ତୀ ପାଣି, 7 ନମ୍ବର ୱାର୍ଡ଼ର କାଉନସିଲର। ଆମ ନବୀନ ଓଡ଼ିଶା ଆମ ଓଡ଼ିଶା ଯେଉଁ ୱାର୍ଡ଼ ବିଭାଗ କରାଯାଇକି ତାର ସବୁ ଗୀତ ମାଧ୍ୟମରେ, ଘୋଡ଼ା ନାଚ ମାଧ୍ୟମରେ ତାଙ୍କର ଯୋଜନା ଗୁଡ଼ିକ ସବୁ ଅବଗତ କରାଉଛନ୍ତି। ସେଇଟା ହୃଦୟସ୍ପର୍ଶୀ ହେଉଛି। ଆମେ ସାଧାରଣତଃ କଥାରେ ଯେଉଁ କଥାଟାକୁ ଗ୍ରହଣ କରୁନୁ, ତେଣୁ ନାଚ, ଗୀତ, ସଙ୍ଗୀତ ମାଧ୍ୟମରେ ଯେଉଁ ଜଣାଉଛନ୍ତି, ସେଇଟା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହେଉଛି ଏବଂ ସ୍ତ୍ରୀ ଲୋକମାନେ ତାହା ଗ୍ରହଣ କରୁଛନ୍ତି। ହଁ, ଯେଉଁଗୁଡ଼ା ସବୁ ଜାଣି ହେଉନି, ଏ ଗୀତ ମାଧ୍ୟମରେ ଜଣାଉଛନ୍ତି ଯୋଜନା ଗୁଡ଼ିକ। ତେଣୁ ଯୋଜନା ଗୁଡ଼ିକ ହେଉଛି ସତ, ତେଣୁ ଓଡ଼ିଶାର ସଫଳତାର ଶୀର୍ଷରେ ପହଞ୍ଚି ପାରୁନି। ତେଣୁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏ ଯୋଜନା ଗୁଡ଼ିକ ପ୍ରସ୍ତୁତି ସାଙ୍ଗେ ସାଙ୍ଗେ କର୍ମ ଯୋଜନା ରହିଲେ ଓଡ଼ିଶା ନିଶ୍ଚିତ ସଫଳ ହେବ ବୋଲି ମୁଁ ଆଶା।
ନମ୍ବର ୱାର୍ଡ଼ର କାଉନସିଲର ରଶ୍ମିତା ସିଂ। ଆଜି ଆମ ନୂଆ ଓଡ଼ିଶା ନବୀନ ଓଡ଼ିଶାର ସଚେତନ ଶିବିର ଥିଲା। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଯୋଜନା ଅଛି, ସେ ବିଷୟରେ ମା, ପ୍ରତ୍ୟେକ ମା, ମାଉସୀ, ମା, ଭଉଣୀମାନେ ସେମାନେ ରହିଯାଉଛନ୍ତି ପ୍ରାୟ ଘର କୋଣରେ, ସେମାନେ ସବୁ ଜାଣିପାରୁନାହାନ୍ତି। ସେ ବିଷୟରେ ସବୁ ଯୋଜନା ବିଷୟରେ ଜାଣିବା ଆଉ ସେ ବିଷୟରେ ଏସବୁ ଯୋଜନା କରାଯାଉଛି। ଆଉ କାମ କାଲି ମଧ୍ୟ କ୍ୟାବିନେଟ୍ରେ ସବୁ ବିଲ୍ ପାସ୍ ହେଇଛି। ସେ ବିଷୟରେ ମା' ମାନେ କେମିତି ସଚେତନ ହେବେ, ଆଗକୁ ବଢ଼ିବେ, ଆଉ ଏ ବିଷୟରେ ସବୁ ଜାଗା ଜାଗାରେ ସଚେତନ ଶିବିର, ସେଥିପାଇଁ କି ଆମେ।